Hello everyone, +2 second year ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆମର 2024 ବୋର୍ଡ଼ ପରୀକ୍ଷା ପାଇଁ MIL ଓଡ଼ିଆର 6ଟି ଗୁରୁତ୍ୱପୂର୍ଣ୍ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଦେଖିବା। ଆଉ ଏଇଟା ହେଉଛି ଆମର ପାର୍ଟ 2 ଭିଡ଼ିଓ। ପାର୍ଟ 2 ମାନେ ପାର୍ଟ 1ରେ ମଧ୍ୟ ଆମେ ଆଉ 7ଟି ଗୁରୁତ୍ୱପୂର୍ଣ୍ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖିଥିଲେ, ଯେଉଁଗୁଡ଼ାକ କି ଥିଲା ଆମର ଗଦ୍ୟରୁ। ଆଜି ଆମେ ଏଇ 6ଟି ଗୁରୁତ୍ୱପୂର୍ଣ୍ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ପଦ୍ୟରୁ ଦେଖିବା। ଓକେ, ତ ଆକୁ ଆମେ ସିଲେକ୍ସନ୍ କେମିତି କଲେ? ବିଗତ ବର୍ଷର କୋଶ୍ଚିନ୍ ଗୁଡ଼ାକୁ ଦେଖିକି କେଉଁ କେଉଁ କୋଶ୍ଚିନ୍ ଆସିଥିଲା, କେଉଁ କେଉଁ କୋଶ୍ଚିନ୍ ରିପିଟେଡ଼୍ ଭାବରେ ଆସେ, ଆଉ ଏଇ ବର୍ଷ କେଉଁ କୋଶ୍ଚିନ୍ ଆସିବା ସମ୍ଭାବନା, ଏସବୁକୁ ମେଳେଇକି ଆମେ ପଦ୍ୟରୁ ଶେଷ ସମୟରେ ସମୁଦାୟ 6ଟି ଲଙ୍ଗ କୋଶ୍ଚିନ୍କୁ ଆମେ ସିଲେକ୍ସନ୍ କଲେ, ଯେଉଁ 6ଟି ଲଙ୍ଗ କୋଶ୍ଚିନ୍ କି ନିଶ୍ଚିତ ଭାବରେ ଆମ ପରୀକ୍ଷାରେ ୟା ଭିତରୁ 2ଟା ଆସିବାର ସମ୍ଭାବନା ରହିଛି। ଓକେ, ଏବେ ଆମେ ଦେଖିବା ଆମର କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ନମ୍ବର 1ରେ ରହିଛି, କାମନା ବାସନାର ପଙ୍କିଳ ଜୀବନରୁ ଚେତନାର ଉର୍ଦ୍ଧ୍ୱାୟନ ହେଉଛି। ପିଙ୍ଗଳାର ଅଭିସାର କବିତାରୁ ମର୍ମବାଣୀ ଆଲୋଚନା କର। ଓକେ, ଏଇ କୋଶ୍ଚିନ୍ ଆମର ବହୁତ ଦିନ ହେଲା ପରୀକ୍ଷାରେ ଆସିନି, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସାୟଦ ଇଏ ଆମର 2021 ମସିହାରେ ଆସିଥିଲା, କିନ୍ତୁ ସେତେବେଳେ ସେ ପରୀକ୍ଷା ଆମର ହେଲାନି, ତେଣୁ ଏ ବର୍ଷ ଆସିବା ସମ୍ଭାବନା ଅଛି। ତାପରେ କୋଶ୍ଚିନ୍ ନମ୍ବର 2, ବାର୍ତ୍ତା କବିତାରେ କବିଙ୍କ ନୂତନ ବାର୍ତ୍ତା କ'ଣ ରହିଛି ପ୍ରକାଶ କର। ତାପରେ ଆମେ କୋଶ୍ଚିନ୍ ନମ୍ବର 3 ନମ୍ବର ସିଲେକ୍ସନ୍ ଦେଖିବା। ପଠିତ କବିତାରେ କବି ଯେଉଁ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି ତାହାର ରୂପଚିତ୍ର ପ୍ରଦାନ କର। ଇଏ ମଧ୍ୟ ଆମର 2021 ମସିହାରେ ହିଁ ରହିଥିଲା, କିନ୍ତୁ ସେତେବେଳେ ପରୀକ୍ଷା ଯେହେତୁ ହେଲାନି ଆଉ ତାପରେ ବି ଇଏ ପଡ଼ିନି, ତେଣୁ ଆମର ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଛି। ଏବେ ଆମେ କୋଶ୍ଚିନ୍ ନମ୍ବର 4 ସିଲେକ୍ସନକୁ ଦେଖିବା। ପ୍ରକୃତିର ବିରହ ମଧ୍ୟରେ କବି କିପରି ଆପଣାର ବିରହକୁ ଉପଲବ୍ଧି କରିଛନ୍ତି ଆଲୋଚନା କର। ଏ ମଧ୍ୟ ଆମ ପାଇଁ ଜରୁରୀ ରହିବ। ଏବେ ଆମର ପରବର୍ତ୍ତୀ ସିଲେକ୍ସନ୍ 5 ନମ୍ବର, ତପସ୍ୱିନୀର ପତ୍ର କବିତାରୁ ସୀତା ଠାକୁରାଣୀଙ୍କ ଭାବାବେଗକୁ ପ୍ରକାଶ କର। ଏ କୋଶ୍ଚିନ୍ଟା ଯଦି ପଡ଼ିଲା ଆମକୁ ଇଏ ଲେଖିବା ପାଇଁ ବହୁତ ସହଜ ହେବ, ତେଣୁ ଇଏ ଭାଗ୍ୟ ହେବ ଯଦି ଇଏ ପଡ଼ିଲା। ତାପରେ ଶେଷ ସିଲେକ୍ସନ୍ ଆମର, ଯେହେତୁ ଲାଷ୍ଟ ମୋମେଣ୍ଟରେ ଆମେ 6ଟି ସିଲେକ୍ସନ୍ କୋଶ୍ଚିନ୍କୁ ପଢ଼ିବା, ଆଉ ଗ୍ୟାରେଣ୍ଟିର ସହିତ ମୁଁ କହିବି ଏଥିରୁ ଆପଣଙ୍କର 2ଟା ନିଶ୍ଚୟ ଆସିବ। 6 ନମ୍ବର ହେଉଛି ବନ୍ଦୀର ବିରହ ବ୍ୟଥା କବିତାର କବିଙ୍କ ବିରହ ବ୍ୟଥାକୁ ପ୍ରକାଶ କର। ହେଲା, ଏ ଯେଉଁ ବନ୍ଦୀର ବିରହ ବ୍ୟଥା କବିତାରେ ଯେଉଁ କବି ଅଛନ୍ତି ସେ କବିଙ୍କର ବିରହ ବ୍ୟଥାକୁ ପ୍ରକାଶ କରିବା ପାଇଁ ଏଠି ପ୍ରଶ୍ନରେ କୁହାହେଇଛି। ଓକେ, ତ ପିଲାମାନେ ଆମେ ପାର୍ଟ 1 ଭିଡ଼ିଓରେ ଡିସ୍କସନ୍ କରିଥିଲେ ଗୋଟେ ଲଙ୍ଗ କୋଶ୍ଚିନ୍କୁ ଆମେ କେମିତି ଲେଖିବା ଯେ କି ଆମକୁ ଫୁଲ୍ ମାର୍କ ମିଳିବ। ଏବେ ମଧ୍ୟ ମୁଁ ଆଉ ଥରେ ଟିକେ ସର୍ଟରେ କହିଦେବି। ଲଙ୍ଗ କୋଶ୍ଚିନ୍ରେ ଆମେ ପ୍ରଥମେ ନିଶ୍ଚିତ ଭାବରେ, ଏଇଟା ଯେହେତୁ ଆମର କବିତା, ଆମେ କବି ଆଉ କବିତାର ନାଁ ନିଶ୍ଚିତ ଭାବରେ ଦେବା, ସେଠି ଲେଖା ହେଇନଥିବ କିନ୍ତୁ ଆମେ ଲେଖିବା। ତାପରେ ଅତି ସଂକ୍ଷିପ୍ତରେ ଆଉ ସରଳରେ, ମାନେ ନାହିଁ ଯେ ବେଶୀ ବଡ଼ ସାହିତ୍ୟ ଭାଷା ବ୍ୟବହାର କରିବା କିଛି ଦରକାର ନାହିଁ, ସଂକ୍ଷିପ୍ତରେ ଆଉ ସରଳରେ ଆମେ କବି ପରିଚୟ ଦେବା। ଦେଇସାରିଲା ପରେ ପ୍ରଶ୍ନରେ ଆମକୁ ଯାହା ପଚରା ହେଉଛି ତାର ଆମେ ଉତ୍ତର ଦେବା, ଆଉ ଶେଷରେ ନିଶ୍ଚିତ ଭାବରେ ଗୋଟିଏ ଲାଇନରେ ଆମ ନିଜର ମତାମତ ଦେବା, ଯେମିତି ପ୍ରସଙ୍ଗଟି ଯଥାର୍ଥ, ଉକ୍ତିଟି ଖୁବ୍ ମାନେ ଆକର୍ଷଣୀୟ, ଏଇଭଳିଆ କ'ଣ ହେଲେ ଗୋଟିଏ ଲାଇନରେ ଛୋଟ ଲାଇନରେ ଆମର ମତାମତ ଦେଲେ ଆମର ସମ୍ପୂର୍ଣ୍ଣ ମାର୍କ ମାନେ ଫୁଲ୍ ମାର୍କ ଆମକୁ MIL ଓଡ଼ିଆର ଲଙ୍ଗ କୋଶ୍ଚିନ୍ରେ ଆମକୁ ମିଳିପାରିବ। ତ ଏଇଟା ଆମେ ପଦ୍ୟରୁ ଡିସ୍କସନ୍ କଲେ, ଏଇଟା ଆମର ପାର୍ଟ 2 ହେଲା। ପାର୍ଟ 3ରେ ଆମେ ଆମର ନନ୍ ଡିଟେଲରୁ କେତେଟା ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ରହିପାରିବ ଆମେ ନିଶ୍ଚିତ ଭାବରେ ଦେଖିବା ପାର୍ଟ 3ରେ। ସେ ପର୍ଯ୍ୟନ୍ତ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏ ଭିଡ଼ିଓ ଯଦି ଭଲ ଲାଗିଛି ତାକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।